ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ 7 ଟିଭିର ବାସ୍ତୁଶାସ୍ତ୍ରକୁ। ଜ୍ୟୋତିଷ ବିଜ୍ଞାନରେ କ'ଣ ରହିଛି ରଙ୍ଗର ପ୍ରଭାବ? ଆପଣମାନେ କେଉଁ ରଙ୍ଗର ଗାଡ଼ି କିଣିବେ, କେଉଁ ରଙ୍ଗର ଡ୍ରେସ୍ ପିନ୍ଧିବେ ଆଉ କେଉଁ ବାରରେ ପିନ୍ଧିବେ, ଆପଣଙ୍କର ସୋମବାର କ'ଣ ପିନ୍ଧିବା ଦରକାର, ମଙ୍ଗଳବାର କ'ଣ ପିନ୍ଧିବା ଦରକାର, ବୁଧବାର କ'ଣ ପିନ୍ଧିବା ଦରକାର, ଏମିତି ଯେତେ ବାର ଅଛି ସେ ବାରରେ ଆପଣ କେଉଁ କେଉଁ ରଙ୍ଗର ଡ୍ରେସ୍ ପିନ୍ଧିବେ, ପୋଷାକ ପିନ୍ଧିବେ, ତା'ର ଆମର ନିଜସ୍ୱ ଜୀବନରେ ନେଗେଟିଭ୍ ବା ପଜିଟିଭ୍ କ'ଣ ରହିଛି ସେ ବିଷୟରେ ଆଜି ଆମର ବାସ୍ତୁବିଦ ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡାଙ୍କ ମହୋଦୟଙ୍କଠାରୁ ଶୁଣିବା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ଉପାଦେୟ ବିଷୟରେ, ଏଟାକୁ ଆପଣ ଜ୍ୟୋତିଷ ଶାସ୍ତ୍ରରେ କହିପାରନ୍ତି ବା ବାସ୍ତୁଶାସ୍ତ୍ରରେ କହିପାରନ୍ତି, ରଙ୍ଗର କ'ଣ ମହତ୍ତ୍ୱ ଆମର ରହିଛି। ଗୋଟେ ବହୁତ ଉପାଦେୟ ଜିନିଷ ଯେଉଁଟା ସମସ୍ତେ ଜାଣିବା କଥା, ସମସ୍ତଙ୍କର ଆପଣମାନଙ୍କର ଅବଗତ ପାଇଁ ମୁଁ ଏଇ ଜିନିଷଟାକୁ ହେଉଛି। ଜ୍ୟୋତିଷ ଶାସ୍ତ୍ର ହେଉ ବା ବାସ୍ତୁଶାସ୍ତ୍ର ହେଉ, ଇଏ ତ ବିଜ୍ଞାନ ସମ୍ମତ ବା ଏଇଟା ତ ଆମେ କହିନୁ, ଏଇଟା ବେଦରୁ ଆସିଛି। ଆମେ ଯେଉଁ ରଙ୍ଗର କଥା ଯେଉଁ ପଡ଼ିଲା, ଆମେ ଗୋଟିଏ ଜିନିଷ ମୁଁ କହୁଛି ଯେ ଯେମିତି ଆମର ଜେନାବାବୁ କହିଲେ ଯେ କେଉଁ ରଙ୍ଗର କ'ଣ ପ୍ରଭାବ ରହୁଛି। ଆମେ ଯେଉଁ ଗାଡ଼ିଟେ, ଲୋକମାନେ ସବୁ ଗୋଟେ ଗାଡ଼ି କିଣିଲା ପୂର୍ବରୁ ଯାଇକି ଜ୍ୟୋତିଷକୁ ପଚାରନ୍ତି ଯେ ମୁଁ କେଉଁ କଲର, ମୋର ଏଇ ରାଶି ଆଉ ମୋର କେଉଁ ରଙ୍ଗର ଗାଡ଼ିଟେ କିଣିଲେ ମୋ ପାଇଁ ଶୁଭ, କି କିଏ କହିବ ଯେ ମୁଁ କେଉଁ ଡ୍ରେସ୍ ପିନ୍ଧିବି। ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନର ଉତ୍ତର ମୁଁ ଦେଉଛି। ଏଇ ଯେଉଁ ରଙ୍ଗ ଗୁଡ଼ିକ ଆମର ଯେଉଁ ନବଗ୍ରହ ହେଲେ ପ୍ରତୀକ, ଦିଗର ପ୍ରତୀକ କହିପାରନ୍ତି। ଆଉ ସବୁ ଯଦି ଆମେ ଯେଉଁ ଦଶ ଅବତାର କରିବା, ଦଶ ଅବତାରରେ ବି ସବୁ ଅବତାରରେ ବିଷ୍ଣୁଙ୍କର ଯେଉଁ ନେଇଛନ୍ତି, ସେ ଗୋଟିଏ ଗ୍ରହଙ୍କର କାରକତ୍ୱକୁ ନେଇକି ଜନ୍ମ ହେଇଛନ୍ତି। ସେ ବିଷୟରେ ମୁଁ ତ ଏତେ ଆସୁନି, ଖାଲି ଗୋଟିଏ ଜିନିଷ କହୁଛି। ନବଗ୍ରହମାନଙ୍କର ଯେଉଁ କଲର୍ ଅଛି ବା ଯେଉଁ ଇଏ ଅଛି, ସେଇ ଅନୁସାରେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିରରେ ବି ଆପଣ ଦେଖିବେ ଦୈନିକ ବାର ଅନୁସାରେ ସିଏ ବି ବସ୍ତ୍ର ଧାରଣ କରନ୍ତି। ସକାଳୁ ତାଙ୍କର ସ୍ନାନ ପରେ ପରେ ସେ ସେଇ ରଙ୍ଗର ବସ୍ତ୍ର ଧାରଣ କରିବେ ପ୍ରତ୍ୟେକ ଦିନ। ସେମିତି କାହିଁକି ଧାରଣ କରନ୍ତି? ସେଇ ରଙ୍ଗର ବସ୍ତ୍ର ଭଗବାନଙ୍କୁ ପିନ୍ଧାଯାଉଛି। ସେମିତି ଯଦି ଆମେମାନେ ବି ଯଦି ସେଇ ରଙ୍ଗର ବସ୍ତ୍ର ହେବା, ତାହେଲେ ଆମକୁ ସେଇ ଯେଉଁ ସମ୍ପର୍କିତ ଗ୍ରହ, ସେ ଗ୍ରହଙ୍କର ଆଶିଷ ମିଳିବ। ଆଉ ଯଦି ଗ୍ରହଟି ଆମ କୁଣ୍ଡଳୀରେ, ଯେଉଁ ଜନ୍ମ କୁଣ୍ଡଳୀ ଦେହରେ ଯଦି ଆମର ବି ସେ ଗ୍ରହଙ୍କର ଖରାପ ପ୍ରଭାବ କିଛି ହେଉଥିବ, ଯଦି ଆମର ସେଇ ତାଙ୍କରି କଲର୍ର ବସ୍ତ୍ରଟି ବି ଆମେ ଧାରଣ କରିବା, ତାହେଲେ ଅନେକାଂଶରେ ସୁଫଳ ମିଳିବ, ତାଙ୍କର ଆଶୀର୍ବାଦ ଆମକୁ ମିଳିପାରିବ। ପ୍ରଥମେ ମୁଁ ଆଗ କହୁଛି, ସେ ବସ୍ତ୍ର ଉପରକୁ ଆସିବା ପୂର୍ବରୁ ଆଗ କହୁଛି ଯେ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେ ଲୋକମାନେ ଯେତେବେଳେ ଯାଆନ୍ତି ପଚାରନ୍ତି ଯେ ମୋର ଗାଡ଼ିର ରଙ୍ଗ କ'ଣ ହେବି। ମୁଁ ଆପଣଙ୍କୁ କହୁଛି ଦର୍ଶକ ବନ୍ଧୁ, ଆମର ସମୁଦାୟ 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ପ୍ରତ୍ୟେକ ରାଶିଙ୍କର ଜଣେ ଜଣେ ଅଧିପତି, ଯେଉଁ 9ଟି ଯାକ ଗ୍ରହଙ୍କ, 9ଟି ଗ୍ରହରୁ ପ୍ରତ୍ୟେକ ଘରର ଜଣେ ଜଣେ ଅଧିପତି ଗ୍ରହ ଅଛନ୍ତି। ଆମକୁ ଖାଲି ବୁଝିବାକୁ ପଡ଼ିବ ଯେ ସେଇ ଅଧିପତି ଗ୍ରହଟି କିଏ, ସେ ସେଇ ରାଶିର ଅଧିପତି ଗ୍ରହଟି କିଏ। ସେ ଧରାଯାଉ ମେଷ ରାଶି ଜଣଙ୍କର, ସିଏ ଗୋଟେ ଗାଡ଼ିଟେ କିଣିବାକୁ ଚାହିଁଲା। ଯଦି ମୋତେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୋତେ ପଚାରିବ, ମୁଁ କହିବି ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳଙ୍କର ରଙ୍ଗଟି ହେଉଛି ଲାଲ କଲର୍, ସିନ୍ଦୁର ଲାଲ। ତେଣୁ ଆପଣ କିଣିବେ, ଯଦି ଆପଣଙ୍କ ନାଁରେ ଗାଡ଼ିଟି କିଣୁଛନ୍ତି, ତାହେଲେ ଆପଣ କଲର୍ଟା ଲାଲ ରଙ୍ଗ ରଖିଲେ ବହୁତ ଭଲ ହେବ। ଆଉ ଜଣେ ଭଦ୍ରବ୍ୟକ୍ତି ଆସିକି କହିଲେ, ସାର୍ ମୋର ହେଉଛି ଧନୁରାଶି, ଧନୁରାଶିରେ ହେଉଛି ବୃହସ୍ପତି ହେଉଛନ୍ତି ତାଙ୍କର ରାଶିର ଅଧିପତି। ତେଣୁ ବୃହସ୍ପତିଙ୍କର କଲର୍ ହେଉଛି କ'ଣ? ସେ ହେଉଛି ହଳଦିଆ। ତେଣୁ ଆମେ ହଳଦିଆ ରଙ୍ଗର ଗାଡ଼ିଟା କିଣିଲେ ତାଙ୍କ ପାଇଁ ସେଇଟା ଶୁଭ। ଯାହା ନାଁରେ କିଣାଯିବ, ଯିଏ ଗାଡ଼ିର ଓନର୍, ତାଙ୍କର ରାଶିର ଅଧିପତିଙ୍କର କଲର୍ ଯେଉଁ ଗ୍ରହଙ୍କର, ସେଇ ଅନୁସାରେ କିଣିଲେ ସେଇ ଗ୍ରହଙ୍କର ଆଶିଷ ସେ ଲାଭ କରନ୍ତି। ଏଇଭଳି ଆମର ପ୍ରତ୍ୟେକ ରାଶି ପାଇଁ ଅଛି। ଯେମିତି ମେଷ ରାଶିର ହେଲେ ମଙ୍ଗଳ ହେଲେ ଅଧିପତି, ତାଙ୍କ ପାଇଁ ହେଉଛି ଲାଲ କଲର୍। ବୃଷ ରାଶିର ଅଧିପତି ହେଲେ ଶୁକ୍ର, ତାଙ୍କ ପାଇଁ ଶୁକ୍ରଙ୍କର ହେଉଛି ପୁରାପୁରି ଧଳା କଲର୍ ଗାଡ଼ି କିଣିପାରିବେ। ମିଥୁନ ରାଶିର ଅଧିପତି ହେଉଛନ୍ତି ଆପଣଙ୍କର ବୁଧ, ବୁଧଙ୍କର କଲର୍ ହେଉଛି ଗ୍ରୀନ୍, ସବୁଜ, ଯେଉଁଟା ସବୁଜ କଲର୍ର ସେ ରଙ୍ଗ କିଣିପାରିବେ। ଗୁରୁ ତାପରେ ଆସିଲେ, ସରି, ମିଥୁନ ପରେ ଆସିଲା କର୍କଟ। କର୍କଟ ହେଉଛି ତାଙ୍କର ଲଗ୍ନ କର୍କଟ ଇଏର ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କ କଲର୍ ହେଉଛି ଆପଣଙ୍କର ଅଫ୍ ହ୍ୱାଇଟ୍ ବା ଘି କଲର୍ ଯେଉଁଟା କହିପାରନ୍ତି, ସେ ରଙ୍ଗର ଗାଡ଼ି ଆପଣ କିଣିପାରିବେ। ତାପରେ ଆପଣଙ୍କର ସିଂହ ରଙ୍ଗ, ସିଂହ ଯଦି ହେଇଥିବ ରାଶି, ସିଂହ ରାଶିର ହେଲେ ରବି ହେଉଛନ୍ତି, ରବିଙ୍କର ହେଉଛି ଯେଉଁଟା ଆପଣ କହିପାରନ୍ତି ନାରଙ୍ଗୀ କଲର୍ ବା ଯେଉଁ ମେରୁନ୍ କଲର୍ ହେଉଛି ତାଙ୍କର ମେରୁନ୍ ରଙ୍ଗର ଗାଡ଼ି କିଣିପାରିବେ। ତାପରେ ଆସିଲା କନ୍ୟା, କନ୍ୟା ରାଶିର ହେଉଛନ୍ତି ସେଇ ବୁଧ, ଆପଣ ଗ୍ରୀନ୍ କଲର୍। ତାପରେ ଆସିଲେ ଶୁକ୍ର ହେଲେ ଆପଣଙ୍କର ତୁଳା ରାଶିର, ତୁଳା ରାଶିର ହେଲେ ଶୁକ୍ର, ଶୁକ୍ର ହେଲେ ପୁରାପୁରି ଧଳା କଲର୍। ତାପରେ ଆସିଲେ ଆପଣଙ୍କର ବିଛା ରାଶି, ବିଛା ରାଶିରେ ହେଲେ ମଙ୍ଗଳ, ମଙ୍ଗଳଙ୍କର ହେଲା ପୁରାପୁରି ସିନ୍ଦୁର ଭଳିଆ ରେଡ଼୍। ତାପରେ ଆସିଲେ ଧନୁ, ଧନୁ ରାଶିରେ ହେଲେ ବୃହସ୍ପତି, ତାଙ୍କ ପାଇଁ ହଳଦିଆ। ତାପରେ ଆସିଲେ ମକର ରାଶିରେ ହେଲେ ଶନି, ଶନି ହେଲେ କଳା। କୁମ୍ଭ ରାଶିଙ୍କର ହେଲେ ଶନି, ସିଏ ବି ହେଲେ କଳା ରଙ୍ଗ, ତାଙ୍କ ପାଇଁ ଗାଡ଼ି କିଣା ଯାଇପାରିବ। ଆଉ ଶେଷକୁ ରହିଲେ ମୀନ ରାଶି, ସିଏ ହେଲେ ବୃହସ୍ପତିଙ୍କର ହଳଦିଆ କଲର୍। ଏଇଟା ହେଲା ଆପଣଙ୍କର ରାଶି ଅନୁସାରେ ଆପଣଙ୍କର ବାହନ କିଣିବେ। ଏଇଟା ଗୋଟିଏ ଜିନିଷ ହେଲା। ବର୍ତ୍ତମାନ ହେଉଛି ଯେ ଆମେମାନେ କେମିତି ଗ୍ରହମାନଙ୍କର ସୁଫଳ କେମିତି ପାଇବା। ମନେ ରଖନ୍ତୁ ଦର୍ଶକ ବନ୍ଧୁ ଯେ ଆମର କୁଣ୍ଡଳୀରେ ପ୍ରତ୍ୟେକ ବ୍ୟକ୍ତିଙ୍କର କୁଣ୍ଡଳୀରେ 3-4ଟା ଗ୍ରହ ଯୋଗକାରକ ଗ୍ରହ ଥାଏ, ଆଉ ବାକି ରେଷ୍ଟ ଗ୍ରହ ଗୁଡ଼ାକ ମାରକ ଗ୍ରହ ଥାଆନ୍ତି। ଯୋଗକାରକ ଗ୍ରହ ଯଦିଓ ଭଲ ଫଳ ଦିଅନ୍ତି, ମାରକ ଗ୍ରହମାନେ ସେମାନଙ୍କର ସୁଫଳ ଦିଅନ୍ତିନି। ତେଣୁ ମାରକ ଗ୍ରହମାନଙ୍କର ମାରକତ୍ୱ କମ୍ କରିବା ପାଇଁ ବା ତାଙ୍କର ଟିକେ ଆଶିଷ ଲାଭ କରିବା ପାଇଁ ଆପଣ ସେଇ ଗ୍ରହଙ୍କର ବାରରେ ଆପଣ ଯଦି ସେଇ ଗ୍ରହଙ୍କ ରଙ୍ଗର ବସ୍ତ୍ର ଆପଣ ଧାରଣ କରିବେ, ତାହେଲେ ଆପଣଙ୍କର ଆଶୀର୍ବାଦ ମିଳିବ। ସିଏ ଗ୍ରହ ଯୋଗକାରକ ହୁଅନ୍ତୁ ବା ମାରକ ହୁଅନ୍ତୁ। ତେଣୁ ମୋର ଅନୁରୋଧ ଆପଣମାନଙ୍କୁ, ଆପଣ ପ୍ରତ୍ୟେକ ବାରରେ 7 ଖଣ୍ଡି ଯଦି ଡ୍ରେସ୍ କରିବେ, ସୋମବାର ଦିନ ହେଲେ ଚନ୍ଦ୍ରଙ୍କ ବାରରେ ଚନ୍ଦ୍ରଙ୍କ କଲର୍ର ଡ୍ରେସ୍ ପିନ୍ଧନ୍ତୁ, ମଙ୍ଗଳବାର ହେଲେ ମଙ୍ଗଳଙ୍କ ଗ୍ରହଙ୍କର ଡ୍ରେସ୍ ପିନ୍ଧନ୍ତୁ, ବୁଧବାର ଦିନ ବୁଧ, ଗୁରୁଙ୍କର ଗୁରୁ, ଶୁକ୍ରଙ୍କର ଶୁକ୍ର, ଶନିଙ୍କର ଶନି, ରବିଙ୍କର ରବି। ସେମିତି ଯେଉଁ ଗ୍ରହଙ୍କର ଯେଉଁ ଡ୍ରେସ୍ ଆପଣ ପ୍ରତ୍ୟେକ ବାରରେ ଯଦି ପିନ୍ଧିକି କୌଣସି ଆଡ଼େ ଯିବେ, ଶୁଭ ନିଶ୍ଚିନ୍ତ ଭାବରେ ହେବ। ସେ ଗ୍ରହ ଭଲ ଥାଆନ୍ତୁ ବା ଖରାପ ଥାଆନ୍ତୁ। ଜଗନ୍ନାଥ ମନ୍ଦିରରେ ଆପଣ ଯାଆନ୍ତୁ ବା ଇଭିନ୍ ସାଇ ମନ୍ଦିରରେ ବି ଯାଆନ୍ତୁ, ଦେଖିବେ ଆପଣଙ୍କର ପ୍ରତ୍ୟେକ ଏଇ ନବଗ୍ରହଙ୍କ ଅନୁସାରେ ସୋମବାର ଦିନ ଜଗନ୍ନାଥ ମନ୍ଦିରରେ ଆପଣ ଯିବେ, ଦେଖିବେ ସେ ତାଙ୍କର ବସ୍ତ୍ର ହେଉଛି ଚନ୍ଦ୍ରଙ୍କ ବସ୍ତ୍ର, ଯେଉଁଟା ମୁଁ କହିଲି ଅଫ୍ ହ୍ୱାଇଟ୍ ବା ଘି କଲର୍, ଏଇ ଟାଇପ୍ର ବସ୍ତ୍ର ପିନ୍ଧନ୍ତି ତିନି ଠାକୁର, ଚତୁର୍ଦ୍ଧା ମୂର୍ତ୍ତି ପିନ୍ଧନ୍ତି। ମଙ୍ଗଳବାର ଦିନ ପିନ୍ଧନ୍ତି ପୁରାପୁରି ଯେଉଁଟା ଆପଣ ଲାଲ କଲର୍ ପିନ୍ଧନ୍ତି। ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର। ଯଦି ଆପଣମାନଙ୍କ ମୋ କଥାରେ ବିଶ୍ୱାସ ହେଉନି, ନେକ୍ସଟ ଟାଇମ୍ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯିବେ, ଆପଣ ଏଇ ମର୍ଣ୍ଣିଂ ଆୱାରରେ ପିନ୍ଧେ, ରାତିରେ ସମସ୍ତଙ୍କର ଧଳା ବସ୍ତ୍ର ପିନ୍ଧନ୍ତି, ଆପଣ ରାତିରେ ଦେଖିଲେ ପାଇବେନି। ଆପଣ ସକାଳ ସ୍ନାନ ପରେ ଦିନ ଯାକ ଦେଖିବେ ଏଇ ରଙ୍ଗର ବସ୍ତ୍ର ଯେଉଁ ବାର ହେଇଥିବ ଯେ ଗୁରୁବାର ଦିନ ସତରେ ଜଗନ୍ନାଥ ବା ବଳଭଦ୍ର କ'ଣ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧନ୍ତି? ଆପଣ ଏବେ ଯେତେବେଳେ ଯିବେ, ଟିକେ ଦର୍ଶକ ବନ୍ଧୁମାନେ ଆପଣ ମାର୍କ କରିବେ। ସେମିତି ଶୁକ୍ରବାରରେ ଆପଣଙ୍କର ଧଳା ବସ୍ତ୍ର ପିନ୍ଧନ୍ତି, ପୁରାପୁରି ଧଳା ବସ୍ତ୍ର। ଶନିବାର ଦିନ ହେଉଛି ଆପଣଙ୍କର କଳା ବା ଚକୋଲେଟ୍ କଲର୍ ବସ୍ତ୍ର। ତେଣୁ ଏମିତି ରବିବାର ଦିନ ହେଲା ଆପଣଙ୍କର ଯେଉଁ କହିଲି ଲାଲ, ଯେଉଁଟା ଗୋଲାପୀ କଲର୍ ଆପଣ କହିପାରନ୍ତି, ବା ସେଇ ଯେଉଁ ପୁରାପୁରି ଲାଲ ନୁହେଁ, ମନ୍ଦାର କଲର୍ ତ ହେଲା ଆପଣଙ୍କର ମଙ୍ଗଳଙ୍କର, ଏଇଟା ଟିକେ ଇଏ କଲର୍ ଆପଣ କହିପାରନ୍ତି ପିଙ୍କ କଲର୍ ଟାଇପ୍ର। ତେଣୁ ଏମିତି ରଙ୍ଗର ବସ୍ତ୍ର ଆପଣ 7ଟି ବସ୍ତ୍ର ଯଦି ଆପଣଙ୍କର ଅଛି ପିନ୍ଧନ୍ତୁ। ଯଦି ବା ନହେଲା, ଯେଉଁ ଗ୍ରହ ଗୁଡ଼ିକ କୁଣ୍ଡଳୀରେ ଖରାପ ଅଛି, ଅନ୍ତତଃ ତାଙ୍କରି ବାରରେ ତାଙ୍କରି କଲର୍ର ବସ୍ତ୍ର ଆପଣ ଧାରଣ କରନ୍ତୁ, ତା ସୁଫଳ ମିଳିବେ। ସବୁ ମନ୍ଦିରରେ ଆଜିକାଲି ଯେଉଁମାନେ ଦେଖିବେ ଆପଣ ମର୍ଣ୍ଣିଂ ଆୱାରରେ ଦିନଯାକ ନିଶ୍ଚିନ୍ତ ଠାକୁରମାନେ ଏଇ ତାଙ୍କ ଉପରେ, ଯେମିତି ଠାକୁରମାନଙ୍କ ଉପରେ ବି ଗ୍ରହମାନଙ୍କର ପ୍ରଭାବ କୁପ୍ରଭାବ ନ ପଡ଼ୁ, ଯଦି ଠାକୁରମାନେ ପିନ୍ଧୁଛନ୍ତି ତାହେଲେ ଆମମାନଙ୍କ ଉପରେ ସେ ଗ୍ରହମାନଙ୍କର କୁପ୍ରଭାବରୁ ରକ୍ଷା ପାଇଁ ବି ଆମେ ଯଦି ସେ ଡ୍ରେସ୍ ପିନ୍ଧିବା, ତାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହେବା, ଯେଉଁଟାକି ଆମମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସୁଫଳ ଆଣିଦେବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।